ଆପଣ ଦେଖିପାରୁଥିବେ, ଏଇ ତାଟିଆ ବସାର ପିଠାର ଟେଷ୍ଟ ଏକଦମ ଅଲଗା ପ୍ରକାର। ଏ ତାଟିଆବସା ପିଠା ବହୁତ ଟେଷ୍ଟ ଲାଗେ। ଆପଣ ଘୁଗୁନି ହେଉ କିମ୍ବା କୌଣସି ତରକାରୀରେ ଆକୁ ଖାଇପାରିବେ। ଦେଖନ୍ତୁ, ମୋର ଏଠି ତାଟିଆବସା ପିଠା କେତେ ନରମ ହେଇଛି। ମୁଁ ଘୁଗୁନି ସାଙ୍ଗରେ ବାଢ଼ି ନେଇଛି। ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ ଗୋଟେ ତାଟିଆ ବସାର ପିଠା। ସେଇ ତାଟିଆବସା ପିଠା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ, ହାଫ୍ ଗ୍ଲାସ୍ ବିରି ଜାଇକୁ ରାତିରୁ ଭେଦେଇକି ଭଲ ଭାବରେ ଏଠି ମୁଁ ଧୋଇ ନେଇକି ଏଠି ବାଟି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଏକଦମ ପ୍ଲେନ୍ କରିକି ଆପଣ ଏଠି ବାଟିବେ। ଏଇ ପିଠା ପାଇଁ ପୁରା ପ୍ଲେନ୍ ହିଁ, ଖଦଡ଼ ରଖିବେନି ବିଲକୁଲ। ଆକୁ ଆମେ 10ରୁ 12 ଘଣ୍ଟା ଆମେ ରଖିନେବା। ଏଠି ଆପଣ ଦେଖୁଥିବେ, ପୁରା ଆଣଟି ଆମର ପୁରା ଫୁଲି ଯାଇଛି ଭଲ ଭାବରେ। ପରଫେକ୍ଟ ବନିବ। ଏମିତି ଫୁଲା ଫୁଲା ଆଣରେ ପରଫେକ୍ଟ ପିଠା ବନିବ ଆମର, ପୁରା ନରମ ଆଉ ସୁଆଦିଆ। ଏଠି ଆମେ ଆଉ ଟିକେ ନରମ କରିବାକୁ ପିଠାକୁ ଦେବା ଗୋଟେ ପ୍ୟାକେଟ୍ ଇନୋ। ଆପଣ ଆଣର ପରିମାଣ ଦେଖିକି ଇନୋ କମ୍ ବେଶୀ ଦେଇପାରିବେ। ଏଠି ମୁଁ ସ୍ୱାଦ ହିସାବରେ ଆଣକୁ ଦେଖିକି ନେଇଛି ଗୋଟେ ଚାମଚ ଲୁଣ। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେହେତୁ ଆମେ ଏଠି ଇନୋ ଦେଇଛେ, ଆକୁ ଭଲ ଭାବରେ ଟିକେ ଫେଣ୍ଟି ନେଲେ ପିଠାଟା ଏକଦମ ପୁରା ଫୁଲା ଫୁଲା ନରମ ନରମ ହେବ, ଯାହାଫଳରେ କି ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ପାଟିରେ ଦଉ ଦଉ ଯେମିତି ପିଠାଟା ଆମର ମିଳେଇଯିବ। ଏଠି ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ନେଇ ନେଇଛି। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ନେଇ ନେଇଛି କଡ଼େଇରେ। ଏଠି ପାଣିକୁ ମୁଁ ଗରମ ହେବାକୁ ଛାଡ଼ି ଦେଉଛି। ଏଠି ଆମେ ଆସନ୍ତୁ ଦେଖିବା, ଯେହେତୁ ଆମେ ତାଟିଆବସା ପିଠା କରିବା, ଗୋଟେ ଛୋଟ ଗିନା ତାଟିଆ ନେଇ ଆମେ ପୁରା ଅଏଲ୍ ଦେଇ ତାକୁ ପୁରା, ଆପଣଙ୍କ ପାଖରେ ଯଦି ଗ୍ରେସର୍ ଅଛି, ଆପଣ ଅଏଲ୍ ଗ୍ରେସର୍ରେ ଆପଣ ଗ୍ରେସ୍ କରିପାରିବେ, ନହେଲେ ହାତରେ ଆପଣ ଏଠି ଗ୍ରେସ୍ କରିନେବେ। ଏମିତି ଭାବରେ ଆମେ ଏଠି ମୋର ଏଠି ଛୋଟ ଚାମଚ ଅଛି ଯେହେତୁ ମୁଁ ଏଠି 3 ଡଙ୍କି ଆଣ ଏଠି ତାଟିଆରେ ନେଇ ନେଇଛି। ବେଶୀ ଦେଲେ ଆପଣଙ୍କୁ ବେଶୀ ଟାଇମ୍ ଲାଗିବ ସିଝିବାକୁ, ମୁଁ ସେଥିପାଇଁ ହାଫ୍ ଗିନା ଏଠି ଆଣ ନେଇଛି। ଏଇଭଳି ଭାବେ ମୋତେ ଏଇ କଡ଼େଇରେ ମୋର 2ଟା ଗିନା ଧରିବ, ସେଥିପାଇଁ ମୁଁ ଏଠି 2ଟା ଗିନା ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଜାଗା ଥିବ, ଆପଣ ସେଠି ଜାଗାର ପରିମାଣକୁ ଦେଖିକି ଗିନା ନେଇପାରିବେ। ଏଠି 2ଟା ଗିନା ମୁଁ ନେଇଯାଇଛି। ଏବେ ପାଣି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆକୁ 15ରୁ 20 ମିନିଟ୍ ଆମେ ଘୋଡ଼େଇ ନେବା। ଏଠି ଆମର 15ରୁ 20 ମିନିଟ୍ ହେଇଯାଇଛି। ଆସନ୍ତୁ ଆମେ ଏଠି ଦେଖିବା ପିଠା ଆମର ସିଝିଛି କି ନାହିଁ। ଏଠି ଆପଣ କୌଣସି ଚାମଚ ହେଉ କିମ୍ବା ଛୁରୀ ସାହାଯ୍ୟରେ ଆପଣ ଏଠି ଦେଖିପାରିବେ। ମୁଁ ଏଠି ଛୁରୀ ନେଇଛି, ଛୁରୀ ସାହାଯ୍ୟରେ ମୁଁ ଏଠି ଦେଖିଲି ତ ପିଠା ଆମର ପୁରା ପରଫେକ୍ଟ ହେଇଛି। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିକି 10ରୁ 15 ମିନିଟ୍ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମୁଁ ଥଣ୍ଡା କରି ଦେଖନ୍ତୁ ବାଢ଼ି ନେଇଛି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି।